ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ହେଲା ମୋ ଶୁକ୍ରବାରର ବ୍ଲଗ୍। ତ ଆମେମାନେ ଟିକେ ବାହାରିଲୁ ଏବେ ପଞ୍ଚଲ, ମୁଁ ଆଉ ଇଏ, କଟକ, କାହିଁକିନା ମୋର ସଣ୍ଡେ ହେଲା ବର୍ଥଡ଼େ। ତ ସେଥିପାଇଁ ଆମେ ଟିକେ ଯାଉଛୁ ମୋର ବର୍ଥଡ଼େ ସପିଂ ପାଇଁ। ତ ଆଉ ଯେଉଁ କ୍ଲାଇମେଟ୍ ଦେଇଛି, ତ ଏତେ ସୁନ୍ଦର ଲାଗୁଥିଲା, ତ ମୋତେ ବୁଲିବାକୁ କୁଆଡ଼େ ବି ଗୋଟେ ଯିବାକୁ ଇଚ୍ଛା ଥିଲା। ବଟ୍ ଏମିତିରେ ବି କାମ ପଡ଼ିଗଲା, ଆମକୁ ସପିଂ କରିବାର ଯିବାର ଥିଲା। ତ ଆମେମାନେ ତିନି ଜଣ ଯାକ ବାହାରିଲୁ। ତ ଏବେ ଆମେ ଯାଉଛୁ କଟକ। ତ ମୁଁ ଦେଖନ୍ତୁ, ଟାଇମ୍ ହେଇଗଲାଣି 12ଟା 20। ତ ଆମେମାନେ ବାହାରିଲୁ।
ଗାଡ଼ି ବି କିଛି ହେଇନି, ଏରା ଖାଲି।
ତ ଆମେ ଜଷ୍ଟ ଆମ ଗାଁ କ୍ରସ୍ କରିଛୁ, ମାନେ ବଳଦିଆବନ୍ଧ ପାଖାପାଖି। ତ ସେଇଠି ମାନେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ କାହାର କିଛି ହେଇନି, ବଟ୍ ମାନେ ଗାଡ଼ିଟାକୁ ଟ୍ରକ୍ ଗୋଟେ ସାଇଡ଼୍ ମାରିଦେଲା ବୋଲି ସେ ଗାଡ଼ିଟା ଦେଖନ୍ତୁ, ସୁଇଫ୍ଟଟା ପୁରା ଯାଇକି ଜଙ୍ଗଲ ଭିତରେ ପଶିଯାଇଛି। ସେଥିରେ ଜଣେ ହିଁ ଲୋକ ଥିଲେ। ତ ଆମେ ମାନେ ପଳେଇ ଆସିଲୁ ଆଗକୁ, ପୁଣି ମାନେ ବ୍ୟାକ୍ କରିକି ଗଲେ, କାରଣ ସେଇ ଯେଉଁ ଲୋକ ତାଙ୍କୁ ହେଲ୍ପ କରିବା ପାଇଁ ଟିକେ, କାହିଁକିନା ତାଙ୍କ ପାଖରେ କେହି ବି ନଥିଲେ ଆଉ ଜଣେ ଦୁଇ ଜଣ ବାସ୍ ଥିଲେ। ତାପରେ ଇଏ ଗଲା ପରେ ସମସ୍ତଙ୍କୁ ଡାକିଲେ, ଏକାଠି କଲେ। ଆଉ ଗାଡ଼ିଟା ଏମିତି ପୁରା ମାଟିରେ ଦବି ଯାଇଥିଲା ଯେ ମାନେ ତାକୁ ମାନେ ଏତିକି ଲୋକ ବି ମାନେ ହଲେଇବାଟା ବହୁତ ମୁସ୍କିଲ ଥିଲା। ତଥାପି ସେ ବହୁତ ଜଣଙ୍କୁ ହେଲ୍ପ ମାଗିକି ତାପରେ ଗାଡ଼ିକୁ ଟିକେ ନାକୁ ମାନେ ପଛକୁ ଆଣିଲେ ଭାରି। ତାପରେ ତାଙ୍କୁ କହିଦେଲେ ଆଉ ଗାଁରେ କିଛି ଲୋକଙ୍କୁ ବି ଫୋନ୍ କରିକି କହିଦେଲେ କି ମାନେ JCB ଆଣିବାକୁ। ତାପରେ ଆଣିଲା ପରେ ସେମାନେ ଏଇଟାକୁ ଗାଡ଼ିଟାକୁ ବାହାର କଲେ। ଆମେ ଏଇଠି ପାଖାପାଖି ଅଧଘଣ୍ଟା ଘଣ୍ଟେ ପାଖାପାଖି ଏଇଠି ରହିଲୁ। ମାନେ ସେ ସମସ୍ତଙ୍କୁ ମାନେ କ'ଣ ମାଗୁଥିଲେ ଗାଡ଼ି ରଖେଇକି ମୁଁ ଜାଣିନି, ବଟ୍ ମୁଁ ଗାଡ଼ି ଭିତରେ ଥିଲି ଆଉ ମୁଁ ଭିଡ଼ିଓ କରୁଥିଲି। ମୋତେ ତ ଫାଷ୍ଟ ଯେତେବେଳେ ଦେଖିଲି, ମୋତେ ତ ପୁରା ଟେନସନ୍ ଲାଗିଲା। ମୁଁ କହିଲି କି ବୋଧେ କିଛି ହେଇଛି, ଲୋକମାନେ କିଏ ବସିଥିବେ, ଏମିତି ଗାଡ଼ିଟା ଜଙ୍ଗଲ ଭିତରେ ପଶିଯାଇଛି, କାହାର କ'ଣ ଗୋଟେ ହେଇଥିବ। ବଟ୍ କେହି ନଥିଲେ, ଖାଲି ଡ୍ରାଇଭର ସିଟ୍ରେ ଜଣେ ହିଁ ଥିଲେ। ଆଉ ସେ ପୁଣି ଏଇଠିକାର ଲୋକ ନୁହଁ, ବାହାର କ'ଣ ସମ୍ବଲପୁର ଫମ୍ବଲପୁରର ଲୋକ। ତ ଯେହେତୁ ମାନେ ବାହାର ଏରିଆର ଲୋକ, ତ ତାଙ୍କୁ ତ ଏଇଠି କିଏ ବି ଜାଣିବ ନା, ଚିହ୍ନା ତାଙ୍କର କେହି ବି ନଥିବେ। ତ ଇଏ ଭାବିଲେ କି ମୁଁ ଟିକେ ହେଲ୍ପ କରିଦେବି ଆଉ ସବୁ ଜିନିଷ ଆରେଞ୍ଜ କରିଦେଇକି ଯିବା। ତ ସେଥିପାଇଁ ଆମେ ବି ଗାଡ଼ିରେ ବସିକି ୱେଟ୍ କଲୁ ପଞ୍ଚଲ ମୋର। ଆଉ ସେ ମାନେ ସେଇଠି ତାଙ୍କୁ ଯାହା ଯେତିକି ହେଲ୍ପ କରିବା କଥା କରିକି ଆସିଲା ପରେ ଆମେମାନେ ପୁଣି ବାହାରିକି ଗଲୁ କଟକ।
ମାନେ ଲୋକ କେହି କାହାର କିଛି ହେଇନି ଭାବୁଥା ମ।
ଏକୁଟିଆ ସେ ଥିଲା, ସେ
ଇଏ କଣ ମାନେ ନିଶା ଫିସା ଖାଇଛି କି ଲୋକଟା?
ନାଇଁ, ଭଲ ଲୋକଟା, ଜାଣି ଗାଡି ସେ ଆକ୍ଚୁଆଲି ନୂଆ ନୂଆ ବୋଧେ ଶିଖୁଛି। ମାନେ ଏତେ ଏକ୍ସପିରିଏନ୍ସ ନାହିଁ ତାର।
ହଁ ହଁ
ସେ ଏଇପଟେ ପଟେ ଯାଇଛି, ପଟେ ପଟେ ଯାଇଛି, ଯୋଉ ଟ୍ରକଟା ଟିକେ ନା ଆଇଛି ଏରିଆ ପରୁ ସେ ଭିତରକୁ ପସେଇ ଦେଇଛି, କାଳେ ବାଜିଯିବ ବୋଲି କାରରେ।
ତାପରେ ଏଠି ସିଧା ଯାଇକି ତଳେ ଜଙ୍ଗଲ ଭିତରେ। ଏଇଟା ମାନେ କେତେ ଗାତ ଅଛି କି ତଳକୁ?
ଆଉ ଗାତ ଯାହାହେଲେ ଇଏ ହବ 6 ଫୁଟ ଭଳିଆ ଆଉ। ଆଉ ନ ଶୋଇ।
ଲୋକଟା ପୁରା ନର୍ଭସ ହେଇଯାଉଛି ନା, ଆଉ କଣ କରିବ, ଏକୁଟିଆ ନା।
ମୋ ଗାଁ ହେଇଥିଲେ ମୋ ଏଇ ଯୋଉ ଦେଶୀ ସବୁ କାମ କରୁନାହାନ୍ତି, ଧରିକି ଯାଆନ୍ତି, ଧରିକି ଆସନ୍ତି।
କଣ କଲ, ମାନେ ଟେକିକି ଟିକେ ବାହାରକୁ ବାହାର କରିଦେଲ?
ହଁ, ଟିକେ ଜଷ୍ଟ ବାହାର କରିଥିଲି, ଯେତେ ଥିବା ତାପିକି ଥିଲା, ଓଦା ନା ମାଟିଟା ନା ପୁଣି।
ଦବି ଯାଇଛି ନା?
ଦବି ଯାଉଛି।
ଉଡିକି ପଡିଥିବ ଭିତରକୁ, ମାନେ କେମିତି ଫିଲ୍ମ ଷ୍ଟାଇଲ ପୁରା ହେଇଥିବ।
ଉଡିକି ପଡିନି।
ଆଉ?
ଏମିତି ଗଡେଇ ଦେଇଛି ସେ ଯୋଉ ଇଏରେ ହ୍ୟାଣ୍ଡ ବ୍ରେକ୍ ମାରିଦେଇଛି, ହ୍ୟାଣ୍ଡ ବ୍ରେକ୍ ସହିତ ସେ ପଶିକି ରହିଯାଇଛି ସିଆଡେ। ଗାଡି ସ୍ପିଡ ଥିଲେ ତ ତା ଗାଡି ବି ସ୍ପିଡ ଅଛି, ଗାଡି ଆହୁରି ଟିକେ ସ୍ପିଡ ଥିଲେ ଭିତରେ ଜଙ୍ଗଲ ଫଙ୍ଗଲ ନଟି ସଫା କରିଦେଇଥାନ୍ତା।
ଏଟା ନଟି ଓଦା, ମାନେ ଇଏଟା ଜାଗାଟା ବୋଲି, ମାଟି ଜାଗାଟା ବୋଲି ଇଏ ହେଇକି ରହିଗଲା।
ବଡ ଗଛ ବି ନାହିଁ ନା, ଛୋଟ।
ଗଛ ଫଛ ଥିଲେ ବାଡେଇ ହେଇକି ଯାଇଥାନ୍ତା ନା, ଭାଙ୍ଗି ଯାଇଥାନ୍ତା ଗାଡି। ଆର ବି କିଛି ହେଇଥାନ୍ତା।
ନା, ତାର କିଛି ହେଇନି, ତାର କିଛି ହେଇନି, ଗାଡି
ହଁ, ଲୋକର ତ କିଛି ହେଇନି, ଗାଡି ବି କିଛି ହେଇନି। ତ ବାହାର କରିଦିଅନ୍ତୁ ଆଉ। ଏଇ ଦୋଳିଟା ବାବୁ ଆମେ ଖେଳିନୁ କେବେ ବି, ଅକ୍ଟୋପସ୍। ଅକ୍ଟୋପସ୍ ଖେଳିଛୁ ପଞ୍ଚଲ? ମାନେ ବାଲିଯାତ୍ରା କଣ ସବୁ ଭାଙ୍ଗା ଭାଙ୍ଗି ହେଇଗଲାଣି ନା, ତଥାପି କିଛିଟା ଦୋକାନ ଯାଇନି। ଆଉ ଆମର ଯୋଉଦିନ ଲକ୍ଷ୍ମୀ ପୂଜା ସରୁଛି, ସାଙ୍ଗେ ସାଙ୍ଗେ ସବୁ କେମିତି କାଢି ଦଉଛନ୍ତି। ଏଇଠି ତ କେତେ ଜିନିଷ ଅଛି ଆହୁରି।
ଆମେ ଭସାଣି ହଉଛି, କାଢାକୁଢି ହଉଛି ନା ଆଉ।
ଝାଡୁ ବୋଧେ ଶସ୍ତାରେ ମିଳୁଛି, ଖାଲି ଦେଖୁନ ସବୁ ନେଇଯାଉଛନ୍ତି କେମିତି। ଫିର ବି କେତେ ଭିଡ଼ ଦେଖୁଛ। ଏଇ ଯୋଉଗୁଡ଼ା ସବୁ ମାନେ ଲାଷ୍ଟ ସରିଯାଇ, ମାନେ ସରି ଆସିଲାଣି ନା, ସବୁ ଶସ୍ତାରେ ଯାହା ଦେଇ ଦଉଥିବେ ନା, କିଣିବା ପାଇଁ ଭିଡ଼ ହେଇଛି। ଆଉ ରାମଦୋଳି ବି ଖୋଲା ହେଇଗଲାଣି ପୁରା। କୁଆର ଖଦାନ। ପଞ୍ଚଲ, ଟିକେ ଶୁଖୁଆ ଖା। ଗନ୍ଧ।
ଏଟା କଣ ଆଳୁଟା କହନ୍ତି?
ଏଇଟା କେଜାଣି, କାନ୍ଦା ନା କାନ୍ଦା।
ପିନ୍ଧିଛି ଆଉ ତାକୁ ନେଇଯାଅ।
ନୋ। ଏଇଟା ଦେଖ, ଜଳି ଯାଇଥିଲା ଯୋଉ ସବୁ, ଦେଖିଛ ଏଇଟା?
ଜଳି ଯାଇଥିଲା।
ଏଇ ଦୋକାନଟା ଦେଖୁନ, ଏଇଟା ଜଳି ଯାଇଛି।
କେମିତି ରେ?
ମୁଁ ଆସିକି ପହଞ୍ଚିଗଲି ଯୋଉ ମୁଁ ସବୁବେଳେ ଡ୍ରେସ୍ ନିଏ ସିଜନରେ। ତ ମୋର ଫାଇନାଲି ସପିଂ ସରିଗଲା ଆଉ ମୁଁ ଏବେ ବାହାରିଲି ମୋ ଡ୍ରେସ୍ ନେଇକି। ମୁଁ ଆପଣମାନଙ୍କୁ ଦେଖେଇଲିନି ଏଇଥିପାଇଁ, କାହିଁକିନା ମୁଁ ବର୍ଥଡ଼େରେ ପିନ୍ଧିଲି, ଆପଣମାନେ ଦେଖିବେ। ଆମର ସପିଂ ସରିଲା ପରେ ଟିକେ ଆମେ ଆସିଛୁ ଲଞ୍ଚ କରିବାକୁ। ତ ଆମେ ଦୀପକ ହୋଟେଲକୁ ଆସିଛୁ।
କାହିଁକିନା ଦୀପକ ହୋଟେଲର ମଟନର ସବୁ ଆଇଟମ୍ ବହୁତ ବଢ଼ିଆ ଟେଷ୍ଟି, ଆଉ ମାନେ ମଟନ୍ ବିରିୟାନୀଟା ବି ବହୁତ ଟେଷ୍ଟି। ଆମେ ଖାଇଛୁ ଆଗରୁ, ବହୁତ ଭଲ ଲାଗିଛି ବୋଲି ପୁଣି ଆଉଥରେ ଆମେ ଏଇଠିକୁ ଆସିଛୁ। ଆଉ ଏଇଟା ହେଲା ବକ୍ସି ବଜାର, ତିନିକଣିଆ ବଗିଚା ପାଖରେ ଦୀପକ ହୋଟେଲ। ତ ଆମେମାନେ ବି ଅର୍ଡ଼ର କରିଛୁ ଆଜି ମଟନ୍ ବିରିୟାନୀ। ତ ଦୁଇଟା ତ ପ୍ଲେଟ୍ ମଗା ହେଇଛି, ଇଏ ମୁଁ ଆଉ ପଞ୍ଚଲର। ବଟ୍ ଦେଖାଯାଉ କି ମୁଁ ଖାଇପାରୁଛି କି ନାହିଁ। ଯଦି ନ ଖାଇ, ମୁଁ ତାଙ୍କ ପ୍ଲେଟ୍ରୁ ଫାଷ୍ଟ ଖାଇଦେଉଛି, ଯଦି ନ ଖାଇପାରିବି ତାହେଲେ ପାର୍ସଲ୍। ତ ଆମର ଖିଆପିଆ ଅଲରେଡ଼ି ସରିଗଲା। ଆଉ ମଟନ୍ ବିରିୟାନୀ ପୁରା ବହୁତ ଟେଷ୍ଟି ଥିଲା। ଆମେ ଖାଇପାରିଲୁନୁ, ଗୋଟେ ପ୍ଲେଟ୍ ୟାଙ୍କର ମୋର ଖାଇଲୁ, ପଞ୍ଚଲ ତ ଟୋଟାଲି ହିଁ ଖାଇଲାନି। ତ ତାପରେ ଖିଆପିଆ ସରିଲା, ଏବେ ଆମେ ଘରକୁ ଫେରୁଛୁ।
କେମିତି ଲାଗିଲା ସତରେ? ହଉ।
ତ ଆମେ ଆସିକି ଯେତେବେଳେ ମାନେ ବାଳି ପାଖାପାଖି ପହଞ୍ଚିଗଲୁ, ତ ଏଠି ଗାଡ଼ି ସବୁ ଅଟକେଇ ଦେଲେ, କାହିଁକି ନା ଦେଖନ୍ତୁ ହାତୀ କ୍ରସ୍ କରୁଛି। ମୁଁ ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ ଦେଖିଲି। ମୁଁ ସିରିୟସଲି ସାଙ୍ଗମାନେ କେବେ ବି ଦେଖିନଥିଲି। ମାନେ ଏମିତି ହାତୀ ତ ଦେଖିଥିଲି, ବଟ୍ ଏମିତି ମାନେ ଅନ୍ the we ମାନେ ଏମିତି ହାତୀ କ୍ରସ୍ କରିବାର ମୁଁ କେବେ ଦେଖିନଥିଲି। ତ ଆମକୁ ଏଠି ଗାଡ଼ି ରଖେଇଦେଲେ। ଆଜି ଆମ ସହିତ କେତେ ସାରା ଇନସିଡେଣ୍ଟ ଘଟିଲାଣି। ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ, ତାପରେ ପୁଣି ମାନେ ଦେଖିଲୁ ହାତୀ ପାଇଁ ବି ଆମକୁ ଅଟକିବାକୁ ପଡ଼ିଲା। ତ ପଞ୍ଚଲ ବି ଦେଖିଦେଲା ହାତୀ, ତାକୁ ବହୁତ ଖୁସି ଲାଗିଲା। ଆଉ ଏତେ ସାରା ମାନେ ଭିଡ଼ ହେଇଯାଇଥିଲା ହାତୀ ଦେଖିବା ପାଇଁ। ମାନେ ଏଇଟା ଏମିତି ଦେଖାଯାଉଛି ଫୋନ୍ରେ ଏତିକି ଛୋଟ, ଆଉ ଆମେ ବି ହାତୀ ପାଖରୁ ତ ଆମେ ବହୁତ ଦୂରରେ ବି ଅଛୁ। ଏଇଟା ଜୁମ୍ କରିକି କରୁଛି। ହାତୀଟା ପୁରା ବହୁତ ବଡ଼ ସାଙ୍ଗମାନେ। ହାତୀଟା ମାନେ ଗୋଟେ ବସ୍ଟେ ଥିଲା, ମାନେ ବସ୍ଟା ଜଷ୍ଟ ଟିକେ ତା ପଛରେ ଥିଲା, ମାନେ ଡିଷ୍ଟାନ୍ସରେ, ତାଠୁ ବି ହାତୀଟା ବୋଧେ ହାଇଟ୍ ଅଛି। ମାନେ ସେଇ ପାଖାପାଖି, ନହେଲେ ତାଠୁ ଟିକେ ହାଇଟ୍ ଅଧିକ ଅଛି। ଏତେ ବଡ଼ ହାତୀଟା ଏଇଟା, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ ଟ୍ରକ୍, ଦେଖନ୍ତୁ ଟ୍ରକ୍ଟା ପୁଣି ତା ପଛପଟେ ଲୁଚିଗଲା ନା। କେତେ ବଡ଼ ହାତୀ! ମାନେ ଏମିତି ରାତିରେ ଏମିତି 24ଟା ହାତୀ ଏପଟକୁ କ୍ରସ୍ କରିଛନ୍ତି, ଆଉ ଦୁଇଟା ହାତୀ ରହିଯାଇଥିଲେ, ଗୋଟେ ଏଇଟା ଆଉ ଗୋଟେ ଦନ୍ତା ହାତୀଟେ। ତ ସେ ଏଇ ହାତୀଟା କ୍ରସ୍ କଲା ପରେ ସେ ଆମମାନଙ୍କୁ ଛାଡ଼ିଦେଲେ, ତାପରେ ଆମେମାନେ ପଳେଇ ଆସିଲୁ। ଆଉ ଦନ୍ତା ହାତୀ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିନଥିଲୁ। ସେ କହିଲେ କି ଯେ ଆପଣମାନେ ସବୁ ମାନେ ଯାଆନ୍ତୁ ଭାରି, ସବୁ ଛାଡ଼ିଦେଲେ ଗାଡ଼ି। ଆଉ ଯେତେବେଳେ ସେମାନେ ତାଙ୍କର ମାନେ ସେ ଆର ହାତୀଟା ଆସିବ, ତାହେଲେ ସେମାନେ ପୁଣି ଅଟକେଇବେ ଗାଡ଼ି ଆଉ କ୍ରସ୍ କରିବା ପାଇଁ ତାକୁ। ଆଉ ତ ଆଜି ଆମ ସହିତ ଦୁଇ ଦୁଇଟା ଇନସିଡେଣ୍ଟ ଘଟିଗଲା, ଗୋଟେ ହାତୀ ଆଉ ଗୋଟେ ସେଇ ଗାଡ଼ି ଆକ୍ସିଡେଣ୍ଟ। ତ ସପିଂ ଟାଇମ୍ରେ ଆଜି ମାନେ ଆଜି କେଉଁ ବେଳାରେ ଘରୁ ବାହାରିକି ସପିଂ କରିବାକୁ ଗଲି ଯେ ଦୁଇ ଦୁଇଟା ଜିନିଷ ପୁରା ଦେଖିବାକୁ ମୋତେ ମିଳିଲା। ଭଲ ଲାଗିଲା ବି। ମାନେ ଏଇ ଯେଉଁ ହାତୀଟା ଦେଖିଲି, ମୁଁ ଏମିତି ତ ଦେଖିନଥିଲି। ପଞ୍ଚଲ ବି ଖୁସି ହେଇଗଲା ବହୁତ ଦେଖିକି। ତ ମୁଁ ଭିଡ଼ିଓଟିକି ମୋ ସାଙ୍ଗମାନେ ଆଜି ଏଇଠି ଏଣ୍ଡ କରୁଛି। ତ ଏବେ ଆମେ ଘରକୁ ଯାଉଛୁ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।